ବିଜେଡି ପ୍ରଚାର ଜୋରଦାର କରିଦେଇଛି। ଆଜି କୋଟା ଜଙ୍କସନଠାରୁ ଏକ ବାଇକ୍ ରାଲିରେ ବାହାରି ମାଠପୋଡ଼ା ପର୍ଯ୍ୟନ୍ତ ଯାଇ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ହୋଇଥିଲା। ଏହି ସମୟରେ ଏକ ଭିନ୍ନ ପ୍ରକାର ପ୍ରଚାର ଶୈଳୀ ଦେଖିବାକୁ ପାଇଲୁ, କାରଣ କୋରାପୁଟ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହା ନେତାଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ। ବହୁ ମୁଖ୍ୟ ଆକର୍ଷଣ କନ୍ଧ ଭାଷାରେ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଭାଷଣ ଦେଇ ସ୍ଥାନୀୟ ମାଠପୋଡ଼ା ହାଟରେ ଉପସ୍ଥିତ ଥିବା ସମସ୍ତ ଲୋକ ଆକୃଷ୍ଟ ପାଲଟିଥିଲେ।
ଯାଇ ରି ଶଙ୍ଖ ଚିହ୍ନତ ଭୋଟ ଇହାନା ରଣ୍ଡା କୌଶଲ୍ୟା ହିକକା ବାନାଙ୍ଗ ଏବଂ ରଣ୍ଡା ରଘୁରାମ ଆଜ୍ଞା ଭୋଟ ଇହାନା ଜୟଯୁକ୍ତ କିଆଦୁ, ଆଶୀର୍ବାଦ କିଆଦୁ। ନବୀନ ପଟ୍ଟନାୟକର ଚିନ୍ତା ମାରୁ ଉନ୍ନତି ପଥରେ, ପ୍ରଗତି ପଥରେ ଆଗ କିନ ଏବଂ ନିଜେ ନିଜେ ମା ଅଞ୍ଚଳତି, ମା ନାୟୁତି, ମା ଇଜ୍ଜତି ଉନ୍ନତି କିନ। ଏଦାନ୍ତକି ସବୁଜଣେ ଧନ୍ୟବାଦ। ଇମେ ବାହାନି ଆଜକେ ପାଇଁ ଇମେ ଅନ୍ୟ ନେତା ବାନିରୁ ପୁୟୁତ ନିବାନିରୁ କେୟୁତ ରୁଆନିରୁ ଇମେ କଥା ଦେହେ କଥା ବେସ୍ତାନରୁ ମାନେ ଉନ୍ନତି ଆମର କି ଇରୁ। ଯଦି ଉନ୍ନତି କିନି ନବୀନ ପଟ୍ଟନାୟକ, ଯଦି ଉନ୍ନତି କିନି ଶଙ୍ଖ ଚିହ୍ନ ଇରା ନବୀନ ପଟ୍ଟନାୟକ।
ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଭାଷଣ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାଇଥିଲେ। ଏହା ସହ ନବୀନ ସରକାର କଥା କମ୍, କାମର ରାଜନୀତି କରନ୍ତି ବୋଲି କହିଛନ୍ତି। ଡବଲ ଇଞ୍ଜିନର କାମ କମ୍, କଥା ବେଶୀ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ଏହା ସହ ବୈପାରିଗୁଡ଼ା ବ୍ଲକ ବିଜେଡି ଶିବିରରେ ଏଥର ନିଶ୍ଚୟ ବିଜୟୀ ବୋଲି କର୍ମୀ ମହଲରେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କୋରାପୁଟରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।